ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ତଣ୍ଟି ବସି ଯାଇଛି ଆଜି, ଆବାଜ ଏମିତି ହିଁ ଶୁଭିବ। ଆଉ ତ ଛାଡଖାଇ ସମସ୍ତଙ୍କ ରଜ। ମୁଁ ଏବେ ଶୋଇକି ଉଠି ଜଷ୍ଟ ମୁହଁ ଧୋଇଛି, ଗାଧେଇନି, ଗାଧେଇ ଯିବି। ଏଇଠି ମୋ ଝିଅ ଶୋଇକି ଉଠିକି ଚାଲି ଚାଲି ଆସିଲାଣି। ମାମା, ଶୋଇକି ଉଠିଲ ଆପଣ? ଆପଣ ଶୋଇକି ଉଠିଲେ କି? ଟାଟା କରିଦେବ, ପାପା ଦେଇଦିଅ, ପାପା ଦେଇଦିଅ। ଏବେ ଟାଇମ୍ ହେଇଯାଇଛି 7ଟା। ମୁଁ ଶୋଇକି ଉଠି ଯାଇଛି, ମୋ ଝିଅ ବି ଶୋଇକି ଉଠି ଯାଇଛି। ଯାଉଛି ଝିଅକୁ ମୋ ଶାଶୁଙ୍କୁ ଦେଇକି ମୁଁ ଗାଧେଇ ଯିବି। ଆସିଲେ ଆପଣମାନଙ୍କୁ କ'ଣ କ'ଣ କରୁଛି ଦେଖେଇବି।
ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳାଇ ଆସିଲି। ହେଇଠି ମୋ ହାତରେ ଲୁଗା ଅଛି, ମୁଁ ଯାଉଛି ଶୁଖେଇଦେବି ଛାତ ଉପରେ। ଆସିଲା ପରେ କ'ଣ କରୁଛି ଆପଣମାନଙ୍କୁ ଦେଖି। ଛାତ ଉପରେ ଲୁଗା ଶୁଖେଇ ପଳେଇଲି। ଏଥର ଆମେ ଚୁଟି କୁଣ୍ଡେଇ ଦେବା, ଟିକେ ବଡି ଲୋସନ୍ ହେରିକା ଲଗେଇଦେବା। ମୁଁ ତ ଏଇ ବଡି ଲୋସନ୍ ୟୁଜ୍ କରୁଛି, ଆପଣମାନେ କେଉଁ ବଡି ଲୋସନ୍ ୟୁଜ୍ କରୁଛନ୍ତି?
ସାଙ୍ଗମାନେ, ମୁଁ ଏଥରକ ରେଡ଼ି ହେଇଯାଇଛି। ଏବେ ପୁରୁଣା ଘରକୁ ଯିବା। ଏ ହେଉଛି ମୋ ଝିଅର ପାଣି ବୋଟଲ। କାଲି ଆଣିଥିଲେ ପାଣି, ପାଣି ଚେଞ୍ଜ କରିବାର ଅଛି। ମୁଁ ସେଇ ଘରକୁ ଏବେ ଯିବି, ଚାହା ପିଇବି।
ମୁଁ ଚାହା ପିଉଛି।
ସାଙ୍ଗମାନେ, ମୁଁ ଚାହା ପିଇ ଦେଇଛି। ଏଥର ମୋ ଝିଅ ପାଇଁ ମୁଁ ସିମେଇ ବସେଇଛି। ସେ ତା ଦାଦା ସହିତ ବୁଲୁଛି। ଏଇଠି ସିମେଇ ବସେଇ ଦେଇଛି। ଝିଅ ଆସିଲେ ଥଣ୍ଡା କରି ତାକୁ ଖୁଆଇବି। ସାଙ୍ଗମାନେ, ମୁଁ ଚାହା ପିଇ ଦେଇଛି। ଏଥର ମୋ ଝିଅ ପାଇଁ ମୁଁ ସିମେଇ ବସେଇଛି। ସେ ତା ଦାଦା ସହିତ ବୁଲୁଛି। ଏଇଠି ସିମେଇ ବସେଇ ଦେଇଛି। ଝିଅ ଆସିଲେ ଥଣ୍ଡା କରି ତାକୁ ଖୁଆଇବି। ସାଙ୍ଗମାନେ, ମୋ ଝିଅ ବୁଲିକି ପଳେଇ ଆସିଲା। ଏଥର ମୁଁ ତାକୁ ଯାଉଛି ଖୁଆଇବି। ଏଇଠି ସିମେଇ କରି ରଖିଛି। ସାଙ୍ଗମାନେ, ଫାଇନାଲି ମୋ ଝିଅ ଖାଇସାରିଲା। ଖାଇବାକୁ ଯେତେବେଳେ ଡାକିଲେ ମନା କରୁଛି, ଖାଇବା ପାଇଁ ବହୁତ ଜିଦ୍ଦି କରୁଛି। ଆଉ ତାକୁ ବହୁତ କଷ୍ଟରେ ମୁଁ ଖୁଆଇଦେଲି ସିମେଇ। ସେ ଅଳ୍ପ ଟିକେ ନାକୁ ଖାଇଲା। ତାକୁ ବି ଥଣ୍ଡା ହେଇଛି, ମେଡ଼ିସିନ ଖାଇବ। ସାଙ୍ଗେ ସାଙ୍ଗେ ଖାଇକି ମେଡ଼ିସିନ ଦେଲେ ବାନ୍ତି କରିଦେବ। ଆଉ ଏପଟେ ମୋ ଶାଶୁ ଭାତ ବସେଇ ଦେଇଛନ୍ତି। ଏଠି ଭାତ ଆମର ଫୁଟିଗଲାଣି, ଫୁଟିଗଲାଣି। ମୁଁ ଯାଉଛି ଡାଲି ବସେଇଦେବି ଆଉ ଝିଅ ପାଇଁ ଖେଚୁଡ଼ି ବନେଇବି। ତାପରେ ଚିକେନ୍, ମଟନ୍, ମାଛ ଯାହା ଆଣିବେ ରୋଷେଇ ହେବ।
ସାଙ୍ଗମାନେ, ମୋର ଡାଲି ହେଇଗଲା। ଏବେ ମୁଁ ଖାଇବି। ଭାତ ଖାଇବା ପାଇଁ ପଖାଳ ଭାତ ଖାଇବି। ପଖାଳ ଭାତ ଖାଇବା ପାଇଁ ଅଣ୍ଡା ଆମଲେଟ୍ କରିଦେଇଛି ଆଉ କଇଁଥ ଚଟଣି, ତାପରେ ଆଳୁ ବାଇଗଣ ଚଟଣି କରିଦେଇଛି। ଚାଲନ୍ତୁ ଦେଖିବା।
ମୁଁ କାଢ଼ି ଦେଇଛି ପଖାଳ ଭାତ, ଆଳୁ ବାଇଗଣ ଚଟଣି, ଅଣ୍ଡା ଆମଲେଟ୍, କଇଁଥ ଚଟଣି। ମୁଁ ଏଇନେ ଖାଇବି।
ସାଙ୍ଗମାନେ, ଟାଇମ୍ ହେଇଗଲାଣି 10ଟା। ମୋ ଝିଅକୁ ନିଦ ଲାଗିଲାଣି, ଯାଉଛି ଶୁଆଇଦେବି। ଏଇନେ ମୋ ଶ୍ୱଶୁର ଫୋନ୍ କରିଥିଲେ, ଶ୍ୱଶୁର ମାଛ ନେଇକି ଆସୁଛନ୍ତି। ଝିଅକୁ ଶୁଆଇଦେଲି, ମାଛ ତରକାରୀ କରିବି, ଆପଣମାନଙ୍କୁ ଦେଖିବି।
ମୋ ହଜବେଣ୍ଡ କହିଲେ କଞ୍ଚା ମାଛ ଖାଇବେ ବୋଲି। ମାଛକୁ ଭଜା ହେବନି, ମସଲା ଯେମିତି କଷା ହେବା କଥା କଷା ହେଇକି ତେଲରେ ମାଛଟାକୁ, କଞ୍ଚା ମାଛକୁ ଗଡ଼େଇକି କଞ୍ଚା ମାଛ ତରକାରୀ ହେବ। ହେଇଠି ତାଙ୍କ ପାଇଁ ମୁଁ କଞ୍ଚା ମାଛ ତରକାରୀ ଏପଟେ କରିଦେଉଛି। ହେଇଠି ଦେଖନ୍ତୁ ଆପଣ। ସେପଟେ ତ କଞ୍ଚା ମାଛ ତରକାରୀ ବସେଇ ଦେଇଛି। ଏପଟେ ଆଉ ଯେତିକ ମାଛ ବଳିଛି ତାକୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଭଲସେ ଗୋଳେଇକି ତେଲରେ ଭାଜିଦେବା। ଭାଜି ସାରିଲା ପରେ ମାଛ ଫ୍ରାଏ କରିକି ଖାଇବା। ମୁଁ ମାଛ ଗୁଡ଼ାକୁ ଭଲସେ ମସଲାରେ ଗୋଳେଇ ଦେଇଛି। ତାୱାରେ ତେଲ ଗରମ କରିକି ମାଛ ଗୁଡ଼ାକୁ ଭାଜିଦେବି। ଭାଜି ସାରିଲା ପରେ ତରକାରୀ କରିବି।
ତ ହେଇଯାଇଛି ସକାଳୁ। ମାନେ ଡାଲି କରିଦେଇଛି। ମାନେ ଦେଖନ୍ତୁ, କଞ୍ଚା ମାଛ ତରକାରୀ, ମାନେ ଭଜା ହେଇନି, କଞ୍ଚା ତରକାରୀ ହେଇଛି ମୋ ହଜବେଣ୍ଡଙ୍କ ପାଇଁ। ସାଙ୍ଗମାନେ, ଦେଖନ୍ତୁ, ଏ ମାଛ ଫ୍ରାଏ କରିଦେଇଛି। ସାଙ୍ଗମାନେ, ଦେଖିଲେ ତ ମୁଁ ଛାଡଖାଇରେ କ'ଣ ରୋଷେଇ କରିଛି। ଆପଣମାନେ କ'ଣ ରୋଷେଇ କରିଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଜି ଛାଡଖାଇଟା ସମସ୍ତଙ୍କ ପାଇଁ ଭଲ ହଉ।
क्या बोला तूने?